ଗମନାଗମନ ପାଇଁ ସରକାର ପ୍ରତି ଗ୍ରାମ ପଞ୍ଚାୟତକୁ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାସ୍ତା ନିର୍ମାଣର ଦିନ କେଇଟା ପରେ ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଗଡ଼ହଳଦିଆ ଗ୍ରାମ ପଞ୍ଚାୟତରେ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଗଡ଼ହଳଦିଆ ଗ୍ରାମ ପଞ୍ଚାୟତ ହଳଦିଆ ମେଡିକାଲ ଠାରୁ ଆଦିବାସୀ ସାହି ରାସ୍ତା ଓ ହଳଦିଆ ହାଟସାହି ଠାରୁ ନିମସାହି ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତା କିଛି ଦିନ ପୂର୍ବରୁ ବ୍ଲକ ପ୍ରଶାସନ ଅନୁଦାନରେ ସିସି ରୋଡ ନିର୍ମାଣ ହୋଇଥିଲା। ଅତି ନିମ୍ନମାନର କାମ ହୋଇଥିବାରୁ ସିମେଣ୍ଟ ଛାଡ଼ିଯାଇ ରାସ୍ତା ଫାଟିଯାଇ ଖାଲଖମା ହୋଇଗଲାଣି। ରାସ୍ତା ମରାମତି ଅଭାବରୁ ନଷ୍ଟ ମଧ୍ୟ ହୋଇଗଲାଣି। ରାସ୍ତାର ଖାଲଖମାରେ ବର୍ଷା ପାଣି ଜମି ରହିବା ଯୋଗୁଁ ଗାଡ଼ି ମୋଟର ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଏହି ରାସ୍ତା ହଳଦିଆ ମେଡିକାଲ ଛକରୁ ଆଦିବାସୀ ସାହି ରାସ୍ତା ଓ ହାଟସାହି ଠାରୁ ନିମସାହି ରାସ୍ତା ହଳଦିଆ ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ କରିଛି। ଏହି ରାସ୍ତା ଦେଇ ଆଖପାଖ ଅଞ୍ଚଳର ଲୋକ ଖୋର୍ଦ୍ଧା ଯିବା ଆସିବା କରିଥାନ୍ତି। ଗତବର୍ଷ ଏହି ରାସ୍ତା ମରାମତି ପାଇଁ ସରକାରଙ୍କ ତହବିଲରୁ ଅର୍ଥ ଖର୍ଚ୍ଚ କରାଯାଇଥିଲା। ମାତ୍ର କାମ ଅତି ନିମ୍ନମାନର ହୋଇଥିବାରୁ ତାହା ନଷ୍ଟ ମଧ୍ୟ ହୋଇଗଲାଣି। ସ୍ଥାନୀୟ ଲୋକେ ରାସ୍ତା ମରାମତି କରିବା ପାଇଁ ସ୍ଥାନୀୟ ସରପଞ୍ଚ, ଖୋର୍ଦ୍ଧା ବିଡିଓ ଓ ଜଟଣୀ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କାହାର ଦୃଷ୍ଟି ପଡ଼ିନି ଏହି ରାସ୍ତା ଉପରେ। ରାସ୍ତା ମରାମତି ସଠିକ ଭାବରେ ହେଉନଥିବାରୁ ଗମନାଗମନରେ ବାଧା ସୃଷ୍ଟି ହେଉଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଶୋଭନ କୁମାର ସାହୁ, ଗଡ଼ହଳଦିଆ ସରପଞ୍ଚ। ନା, ଏଠି ବହୁତ ଦିନ ହେଲା ଆମର ମେଡ଼ିକାଲ ସାମ୍ନା ଯେଉଁ ଆଦିବାସୀ ସାଇଟ୍ ଅଛି, ସେ ରାସ୍ତାଟା ବହୁତ କଦର୍ଯ୍ୟ ହେଇକି ପଡ଼ିଛି। ମାନେ ଲୋକମାନେ ଯିବା ଆସିବା ପାଇଁ ବି ବର୍ତ୍ତମାନ ସେ ରାସ୍ତା ମାନେ ଛୁଣ୍ଟିକି ପଡ଼ିବେ। ସେ ରାସ୍ତାରେ ଯଥାଶୀଘ୍ର କାମ କରିବା ଦରକାର। ଏବଂ ଆଉ ଗୋଟିଏ ରାସ୍ତା ହାଟ ଛକଠାରୁ ନିମସାହି, ସେ ରାସ୍ତା ବି ବହୁତ ଦିନ ହେଲା କାମ ହେଇନି। ବର୍ତ୍ତମାନ ସେ ରାସ୍ତାର ଅବସ୍ଥା ବି ବହୁତ ଶୋଚନୀୟ। ବହୁତ ଲୋକ ପଡ଼ିକି ସେଠି ଆଣ୍ଠୁ ଗଣ୍ଠି ଛିଡ଼ଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେ ଯୋଡ଼ିଏ ରାସ୍ତା ଯଥାଶୀଘ୍ର ମରାମତି କରାଗଲେ ଜନସାଧାରଣ ଉପକୃତ ହେବେ। ଆମେ ସମିତି ମିଟିଂରେ ବି କହିଥିଲୁ ଏବଂ ଜିଲ୍ଲା ପରିଷଦକୁ ଆମେ କହିଥିଲୁ। ଏବଂ ଆମର ତ ସେମିତି କିଛି ସରକାରଙ୍କର ନିୟମ ନଥିଲା ରାସ୍ତାକୁ ଦେବା ପାଇଁ। ଏବେ ଜଷ୍ଟ କିଛି ଦିନ ହେଲା ଆସିଛି, ଆମେ ରାସ୍ତାକୁ ପଞ୍ଚାୟତ ତରଫରୁ ପଇସା ଦେଇପାରୁ, କିନ୍ତୁ ଆଗରୁ ନଥିଲା ବ୍ୟବସ୍ଥା। ତେଣୁ ଆମେ ବାରମ୍ବାର ବ୍ଲକ ପ୍ରଶାସନ ପାଖରେ କହିଛୁ, ପୁଣି ଜିଲ୍ଲା ପରିଷଦ ମାନଙ୍କ ପାଖରେ ବି କହିଛୁ, କିନ୍ତୁ ବର୍ତ୍ତମାନ ସେଭଳି ସୁଫଳ କିଛି ହେଇପାରିନାହିଁ।
ସାର୍, ଏଠି ତ ବହୁତ ଦିନ ହେଲା କମ୍ପ୍ଲେନ୍ ଦିଆହେଲାଣି, କୁହାହେଲାଣି। ରାସ୍ତା ପୁରା ଖରାପ, ଯାଇପାରୁନାହାନ୍ତି ଲୋକ ଭଲରେ, ଗାଡ଼ି ମଟର ଭାଙ୍ଗୁଛି, ଲୋକ ପଡ଼ୁଛନ୍ତି। ହେଲେ ବହୁତ ଦିନ ହେଲା ଲାଗିଲୁ ରାସ୍ତାଟା ହେବ ବୋଲି, ଭଲ ହେବ, ହେଇପାରୁନି ଆଉ।
ଗଡ଼ହଳଦିଆ ଗ୍ରାମ ପଞ୍ଚାୟତର ଏହି ଦୁଇଟି ରାସ୍ତାର ପୁନରୁଦ୍ଧାର ଏବଂ ମରାମତି କେବେ ହେବ ସେ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରେ ସେ ଏହି ଦୁଇଟି ରାସ୍ତା ଅତି ଦୟନୀୟ ଅବସ୍ଥାରେ ବହୁତ ଦିନ ହେଲା ପଡ଼ି ରହିଛି ଏବଂ ଯାତାୟାତରେ ବାଧା ଉପୁଜୁଥିବା ବେଳେ ଅନେକ ଲୋକ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି ମଧ୍ୟ କହିଛନ୍ତି। ରାସ୍ତା ସମ୍ପର୍କରେ ଖୋର୍ଦ୍ଧା ବିଡିଓଙ୍କ ସମିତିରେ ମିଟିଂରେ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ହେଲେ କେହି କର୍ଣ୍ଣପାତ ମଧ୍ୟ କରିନାହାନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ବିଡିଓଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଏକ ଦରଖାସ୍ତ କରନ୍ତୁ, ଖୁବ୍ ଶୀଘ୍ର ଏହି ରାସ୍ତାର ପୁନରୁଦ୍ଧାର ହେବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜ୍ଞା, ଏମିତି ସମସ୍ତେ କହି କହି ରହିଲେ। ବିଡ଼ିଓ ହେରିକା ଆସିଥିଲେ, ତିନି ଥର ଦେଖିଲେ। ସରପଞ୍ଚକୁ ଆଜ୍ଞା ଗୁହାରି କରି ହାରିଗଲୁ, ଆଉ କ'ଣ କହିବୁ? ତେଣୁ ସମସ୍ତେ ପିଲା ସ୍କୁଲ ଆଉଛନ୍ତି, ଶିବ ମନ୍ଦିର ହେଇଛି, ହାଟ ସାହି ନିମସାହି ରୋଡ଼, ସମସ୍ତେ କହି କହି ଆଉଛନ୍ତି, ଦେଖିକି ଯାଉଛନ୍ତି, କିଛି କହୁନାହାନ୍ତି। ଆଉ ସୁବିଧା ପରା ହେଇ କହି କହି କେହି ତ ଶୁଣୁନାହାନ୍ତି ଆଜ୍ଞା, ଆଉ କ'ଣ କହିବୁ ଆମେ? ସରକାରକୁ 10 ଥର ଗାଁ ମୌଜା ଲୋକ ଯାଇଥିଲେ, କହି କହିକି ଆସିଲେ, କିଛି କହିଲେନି। ଆଉ ଯିବୁ ଦେଖିବୁ ଦେଖିବୁ ବୋଲି ଆସିକି ଇନକ୍ୱାରି କରିକି ଯାଇଛନ୍ତି, ଏତିକି ଆଉ।
ରାସ୍ତା ତ ବହୁତ ଦିନ ଆଗରୁ ଏମିତି ପ୍ରୋବ୍ଲେମ୍ ହେଇଛି। ତାପରେ ଏଇ ସାଇଡ଼୍ରେ ଆମର ଶିବ ମନ୍ଦିର ବି ରହୁଛି। ଆମେ ସକାଳୁ ଗଲାବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ ପଡ଼ୁଛନ୍ତି। ତା ବର୍ଷା ଦିନେ ପୁରା ପାଣି ପୁରା ଭର୍ତ୍ତି ହେଇକି ରହୁଛି। ଛକଠୁ ଏଇ ରୋଡ଼ରେ ଜମା ଯାଇ ହେଉନି। ଆଗରୁ ବି ଏଇଟା ବହୁତ ଥର କାମ ଆସିଲାଣି, ହେବ ହେବ, ହେଇପାରୁନି। ଏବେ ବି କହିଥିଲେ କ'ଣ କାମ ହେବ, ନଈ ଇଏ କାମ ହେବ, ଏବେ ବି ହେଇପାରୁନି କାମ। କିନ୍ତୁ ମନ୍ଦିର ରାସ୍ତାଟା ସଦାବେଳେ ଲୋକ ଏଠି ଯିବା ଆସିବା କରୁଛନ୍ତି, ବହୁତ ଲୋକ ପଡ଼ୁଛନ୍ତି, ପିଲା ସ୍କୁଲ ବି ଆସିପାରୁନାହାନ୍ତି ଏଇପଟେ ଏ ରୋଡ଼ରେ। ସରକାରଙ୍କୁ ନିବେଦନ ଏଇଆ ଯେ ଯଥାଶୀଘ୍ର ଏ କାମଟା ହେଉ। ଆଗରୁ ଜଣା ହେଇଛି, ବହୁତ ଜଣା ହେଇଛି କାମ ହେବ ବୋଲି ବି, ଏଇ ଭିତରେ ହେଇଯିବ, ଏବେ ହେଇଯିବ, ଏଇ ମାସରେ ହେଇଯିବ, ଏଇ ବର୍ଷ ହେଇଯିବ, ଏମିତି ହେଇକି କଲେକ୍ଟର ଅଫିସ୍ ଫଫିସ୍ ବି କୁହାହେଇଛି। ଆସିକି ବି ବହୁତ ଥର ଏଇଟା ସର୍ଭେ କରିକି ଯାଇଛନ୍ତି ଦେଖିକି, କିନ୍ତୁ କେବେ ବି କାମ ହେଇପାରୁନି। ସେ ବେଳକୁ ବେଳ ପୁରା ପ୍ରୋବ୍ଲେମ୍ ହେଉଛି। ସେ ରୋଡ଼ ବି ପୁରା ଭାଙ୍ଗିଗଲାଣି, ଯିବା ଲାଗି ଆଉ ସେ ନାହିଁ ଚଲାବୁଲା କରିବା ପାଇଁ।
କେବେ ଏହି ଦୁଇଟି ରାସ୍ତାର ପୁନରୁଦ୍ଧାର ହେଉଛି, ଖୋର୍ଦ୍ଧା ବିଡିଓ କେବେ ତାଙ୍କର ପ୍ରତିଶ୍ରୁତି ପାଳନ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।